ଝିଅ ନିଜର ବୋହୂ ଅଟେ ସାତପର। ଝିଅ ଯଦି ମାଆକୁ ଉତ୍ତର ଦିଅନ୍ତି, ତେବେ ସେ କହିଥାନ୍ତି, ଝିଅ ବୁଦ୍ଧିହୀନ, କିଛି ବୁଝିପାରୁନାହିଁ, ଛୋଟ ପିଲାଟି। ଏବଂ ବୋହୂ କିଛି କୁହନ୍ତି, ତେବେ ସେମାନେ କହନ୍ତି, ତୁମ ମା ତୁମକୁ କ'ଣ ଶିକ୍ଷା ଦେଇଛନ୍ତି, ତୁମେ ମୁହଁରେ ଉତ୍ତର ଦେଉଛ ବଡ଼ମାନଙ୍କୁ। ଯଦି ଝିଅ ସକାଳେ ଡେରିରେ ଉଠେ, ତେବେ କିଛି ଅସୁବିଧା ନାହିଁ। ଯଦି ବୋହୂ ଗୋଟିଏ ଦିନ ଉଠିବାରେ ଡେରି କରନ୍ତି, ତେବେ ଶାଶୁଙ୍କ ମୁହଁ ଫୁଲିଯାଏ। ଯଦି ଝିଅ ଫୋନରେ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା କରେ, ଠିକ୍ ଅଛି। ଯଦି ବୋହୂ ତାହା କରନ୍ତି, ତେବେ 10ଟି କଥା କୁହାଯାଏ, ଘରେ ଅନ୍ୟ କାମ ନାହିଁ? ଝିଅ ଖୋଲାଖୋଲି ଭାବରେ ହସିପାରେ ଏବଂ ଥଟ୍ଟା ମଜା କରିପାରେ। ବୋହୂ ଉଚ୍ଚ ସ୍ୱରରେ କଥା ହେବା ମଧ୍ୟ ଭୁଲ। ଝିଅ ଘରେ କୌଣସି କାମ ନ କଲେ, ସେ ବର୍ତ୍ତମାନ ଛୋଟ ଅଛି, ପରେ ସେ ଶିଖିଯିବ। ଏବଂ ବୋହୂ ଦିନସାରା କାମ କରୁଥିବା ବେଳେ ଯଦି କୌଣସି କାମ ଭୁଲିଯାଏ କିମ୍ବା କିଛି ଭୁଲ ତ୍ରୁଟି କରିଦିଅନ୍ତି, ତେବେ ଏହା କୁହାଯାଏ, ଏପର୍ଯ୍ୟନ୍ତ କାମ କରିବା ଜଣା ନାହିଁ। ଝିଅମାନେ ଘରେ କିଛି ବି ପୋଷାକ ପିନ୍ଧିପାରିବେ, ସେମାନେ ବୋହୂ ନୁହନ୍ତି। ଆଉ ବୋହୂ ଏମିତି କଲେ କୁହାଯାଏ, ବଡ଼ମାନଙ୍କୁ ଲଜ୍ଜା ସମ୍ମାନ କରେ ନାହିଁ। ଝିଅମାନଙ୍କ ପାଇଁ ବଡ଼ମାନେ ଆଖି ବନ୍ଦ କରିଦିଅନ୍ତି କି? ଯଦି ଝିଅ ତା ଶାଶୁ ଘରେ ଖୁସିରେ ରୁହେ, ତେବେ ସେ ନିଜକୁ ଖୁସି ଅନୁଭବ କରନ୍ତି ଏବଂ ଯଦି ବୋହୂ ତାଙ୍କ ଶାଶୁ ଘରେ ଖୁସି ହୁଅନ୍ତି, ତେବେ ସେ ଖରାପ ଅନୁଭବ କରନ୍ତି। ଯଦି ଜ୍ୱାଇଁ ଝିଅକୁ ସାହାଯ୍ୟ କରନ୍ତି, ଏହା ବହୁତ ଭଲ ଲାଗିଥାଏ ଏବଂ ଯଦି ପୁଅ ବୋହୂକୁ ସାହାଯ୍ୟ କରେ, ତେବେ ତାକୁ ବୋହୂ ବୋଲକରା କୁହାଯାଏ। ଝିଅ ଯଦି ଏକୁଟିଆ ଶାଶୁ ଘରେ ସବୁ କାମ କରନ୍ତି, ତେବେ ମୋର ଝିଅ ଥକିଯିବ ବୋଲି ଚିନ୍ତା ଆସିଥାଏ ଏବଂ ଯଦି ବୋହୂ ଦିନସାରା କାମ କରନ୍ତି, ତଥାପି ସେ କାମଚୋରଣୀ ଅଟନ୍ତି। ଯଦି ଝିଅର ଶାଶୁଘରେ ନଣନ୍ଦ ଶାଶୁ କାମ ନ କରନ୍ତି, କ୍ରୋଧିତ ହୁଅନ୍ତି ଏବଂ ଯେତେବେଳେ ନିଜ ଘରେ ବୋହୂକୁ ସାହାଯ୍ୟ ନ କରନ୍ତି, ତେବେ ତାହା ଠିକ୍ ଭାବନ୍ତି। ଶାଶୁ ଝିଅକୁ ରାଣୀ ଭାବରେ ରଖନ୍ତି ଆଉ ବୋହୂ କ'ଣ ଚାକରାଣୀ? ଶାଶୁ ଝିଅକୁ ରାଣୀ ଭାବେ ରଖନ୍ତି ଆଉ ବୋହୂ କ'ଣ ଚାକରାଣୀ? ବୋହୂ ଓ ଝିଅ ମଧ୍ୟରେ ଏତେ ପାର୍ଥକ୍ୟ କାହିଁକି? କ'ଣ ପାଇଁ ଶାଶୁଘରେ ବୋହୂ ଏବଂ ଝିଅ ଭିତରେ ଏମିତି କରାଯାଏ, ଯେମିତି ନିଜ ସନ୍ତାନ ଏବଂ ପର ସନ୍ତାନ ଭିତରେ ଫରକ କରାଯାଇଥାଏ? ଏହା ଆମର ଚିନ୍ତାଧାରା ଅଟେ, ଯାହାଦ୍ୱାରା ଆମେ ଏମିତି ସବୁ କରିଥାନ୍ତି। ଝିଅ ଓ ବୋହୂ ଭିତରେ ଶବ୍ଦର କେବଳ ଫରକ। ଝିଅ ବାହା ହେବା ପରେ କାହାର ବୋହୂ ହୁଏ ଏବଂ ପର ଝିଅ ତୁମ ଘରର ବୋହୂ ହେଇ ଆସେ। ଦୁହିଁଙ୍କ ଭିତରେ ଭେଦଭାବ ଆମ ଚିନ୍ତାଧାରାକୁ ବଦଳାଇ ଦେଇଥାଏ। ଆପଣଙ୍କ ମତାମତ ଦେବେ, କେମିତି ଲାଗିଲା କାହାଣୀଟି?